ଶ୍ରୀକ୍ଷେତ୍ର ପୁରୀରେ ପରମ୍ପରା ଅନୁଯାୟୀ ପାଳିତ ହୋଇଯାଇଛି ଶ୍ରୀଗୁଣ୍ଡିଚା ମାର୍ଜନ ଲୀଳା। ଶ୍ରୀଗୁଣ୍ଡିଚା ମାର୍ଜନ ବା ଗୁଣ୍ଡିଚା ମନ୍ଦିର ମାର୍ଜନ ହେଉଛି ପୁରୀ ରଥଯାତ୍ରାର ଏକ ମୁଖ୍ୟ ଏବଂ ପବିତ୍ର ପରମ୍ପରା। ରଥଯାତ୍ରା ପୂର୍ବଦିନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଭକ୍ତି ମାର୍ଗରେ ସଫା କରିବା ଏହି ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରମ୍ପରା ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଗୋଟିଏ ଦିନ ପୂର୍ବେ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ଦିନ ପୂର୍ବରାତ୍ରି ବା ସକାଳେ ଏହା ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରିବା ପୂର୍ବରୁ ସେହି ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଓ ପବିତ୍ର କରାଯିବାର ପରମ୍ପରା ରହିଛି, ଯାହାକୁ ଆଧ୍ୟାତ୍ମିକ ଭାଷାରେ ମାର୍ଜନ କୁହାଯାଇଥାଏ। ଏହି ପରମ୍ପରାର ମହାନ ପ୍ରବର୍ତ୍ତକ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏହି ପରମ୍ପରା ପଛରେ ଏକ ବଡ଼ ଐତିହାସିକ ତଥା ଭକ୍ତିମୟ ଇତିହାସ ରହିଛି। ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀ ଆସିବା ପରେ ନିଜେ ସହସ୍ରାଧିକ ଭକ୍ତଙ୍କୁ ସାଥିରେ ଧରି ଶ୍ରୀଗୁଣ୍ଡିଚା ମନ୍ଦିରର ପ୍ରତ୍ୟେକ କୋଣ ଅନୁକୋଣ, ରାସ୍ତା ଓ ସିଂହାସନକୁ ନିଜ ହାତରେ ସଫା କରିଥିଲେ। ସେବେଠାରୁ ଏହା ଏକ ସ୍ୱତନ୍ତ୍ର ପରମ୍ପରାର ରୂପ ନେଇଛି। ନୀତି ଅନୁସାରେ ସେବାୟତମାନେ ମନ୍ଦିରର ରତ୍ନବେଦୀକୁ ପବିତ୍ର କୂପ ଜଳରେ ଶୋଧନ କରିଥିଲେ। ଏହା ସହିତ ମନ୍ଦିରର ଚାରିପାଖ, ରୋଷଶାଳା ଏବଂ ନାଟମଣ୍ଡପକୁ ଶ୍ରୀ ରାଧାକାନ୍ତ ମଠ ଓ ଝାଞ୍ଜପିଟା ମଠର ବୈଷ୍ଣବମାନେ ଧୋଇ ପବିତ୍ର କରିଥିଲେ। ବୈଷ୍ଣବ ଦର୍ଶନ ଅନୁସାରେ ଶ୍ରୀଗୁଣ୍ଡିଚା ମନ୍ଦିର ହେଉଛି ଗୁପ୍ତ ବୃନ୍ଦାବନ। ଏହି କୁଞ୍ଜକୁ ବିଜେ କରିବେ ଶ୍ରୀଜଗନ୍ନାଥ। ତେଣୁ ଏହି ରାସକୁଞ୍ଜକୁ ସୁସଜ୍ଜିତ କରିବା ପାଇଁ ଏହି ଗୁଣ୍ଡିଚା ମାର୍ଜନ ଲୀଳା। ଏହା ପ୍ରଭୁଙ୍କର ପ୍ରତି ସମର୍ପଣ ଏବଂ ନିଷ୍କାମ ସେବାର ଏକ ଅନନ୍ୟ ନିଦର୍ଶନ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।